ମନକୁ ଠାକୁରଙ୍କର ପରିକଳ୍ପନା ଚିତ୍ର ଆସିଥିଲା। ତାପରେ ସେ ଯେତେବେଳେ ଶ୍ରୀମନ୍ଦିର ଯାଇ ପହଞ୍ଚିଲେ, ଜଗନ୍ନାଥଙ୍କୁ ଦେଖିଲେ, ଯାହା ତାଙ୍କର ମନରେ ସେ ଠାକୁରଙ୍କ ପରିକଳ୍ପନା ଯାହା କରିଥିଲେ, ସମ୍ପୂର୍ଣ୍ଣ ସେୟା ହିଁ ସେଠି ସେ ଦର୍ଶନ କରିଥିଲେ। ଯାହା କରିବା ଦ୍ୱାରା ସେ ଭାବ ବିହ୍ୱଳ ହୋଇ ସେପଟୁ ସେ ପୁରୀରେ ରହି ତାଙ୍କର ଯାହା ନୀଳାଶୀ, ଯାହା ତାଙ୍କର ଇଏ କରିବା କଥା ଏଇଠି ଇଏ କରିଥିଲେ। ସେବେଠାରୁ ଏଇ ଜାଗାରେ ତାଙ୍କର ଚରଣ କମଳ ପୂଜା ପାଉଛି। ସେଥିପାଇଁ ମନ୍ଦିର ନାଁ ପାଦପଦ୍ମ ମନ୍ଦିର ଦିଆଯାଇଛି।
5000 ବର୍ଷ ପୂର୍ବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ଆଗମନ କରିଥିଲେ, ସେହି ସମୟରେ ଅଠରନଳା ପାଖରେ ଠିଆ ହେଇଥିଲେ ଏବଂ ଏଇଠି ଅଠରନଳା ହିଁ ଦେଖିଥିଲେ ନୀଳଚକ୍ର ଏବଂ ପତିତପାବନ ବାନା ଦେଖିଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଆଉ ହେଲା ଚୈତନ୍ୟ ମହାପ୍ରଭୁଙ୍କ ପଦପଦ୍ମ ମନ୍ଦିର, ସେଇ ବିଷୟରେ ଆଲୋଚନା କରିବା। ଆମ ସହିତ ପୂଜାରୀ ମହାପ୍ରଭୁ ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ଚୈତନ୍ୟ ମହାପ୍ରଭୁଙ୍କ ପଦପଦ୍ମ ମନ୍ଦିର, ଯାହାକି ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁଙ୍କ ପଦପଦ୍ମ ପୂଜା ପାଉଛି। ଆମେ ସିଧାସଳଖ ଭାଇନାଙ୍କ ସହିତ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ
ରାଧେ କୃଷ୍ଣ। ମୋ ନାଁ ଭାଗୀରଥୀ ପଣ୍ଡା। ମୁଁ ଏଇ ପାଦପଦ୍ମ ମନ୍ଦିରର ପୂଜକ।
ଭାଇନା, କ'ଣ କହିବେ, ଏଇ ଯୋଉ ପାଦ ପଦ୍ମ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, କ'ଣ ରହିଛି କିମ୍ବଦନ୍ତୀ?
ବର୍ତ୍ତମାନ ଏ ମନ୍ଦିର ତ ଆମେ ଜାଣିବାରେ ଆଜକୁ 5000 ବର୍ଷ ପୂର୍ବର ମନ୍ଦିର। ଯେତେବେଳେ ପ୍ରଥମେ ଚୈତନ୍ୟ ମହାପ୍ରଭୁ ଆମର ଆସିଥିଲେ ଶ୍ରୀକ୍ଷେତ୍ର ଧାମ, ଏଇ ଜାଗାରେ ହିଁ ନୀଳଚକ୍ର ଦର୍ଶନ ପାଇଥିଲେ। ସେତେବେଳକୁ ଆମର ଏଇ ତ ଅଠରନଳା ବ୍ରିଜ୍ ନଥିଲା। ସେତେବେଳେ ନଦୀ ବହୁତ ବଡ଼ ଥିଲା, ନଦୀରେ ପ୍ରବଳ ପାଣି ଥିଲା। ସେତେବେଳେ କାଠର ପୋଲ ଯିବା ଆସିବା ପାଇଁ ଥିଲା, ସେ ପୋଲ ଭାସି ଯାଇଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ମୁଁ ଏତେ ବାଟ ଆସିଲି, ନୀଳଚକ୍ର ଦର୍ଶନ କଲି, କିନ୍ତୁ ଯଦି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିବି ତେବେ ମୋର ଟିକେ ଆସିବାର ହେଇକି ସେ ଥକା ହେଇକି ଏଠି ବସି ଯାଇଥିଲେ। ବସିଯିବା ଦ୍ୱାରା ତାଙ୍କର ମନକୁ ଠାକୁରଙ୍କର ପରିକଳ୍ପନା ଚିତ୍ର ଆସିଥିଲା। ତାପରେ ସେ ଯେତେବେଳେ ଶ୍ରୀମନ୍ଦିର ଯାଇ ପହଞ୍ଚିଲେ, ଜଗନ୍ନାଥଙ୍କୁ ଦେଖିଲେ, ଯାହା ତାଙ୍କର ମନରେ ସେ ଠାକୁରଙ୍କ ପରିକଳ୍ପନା ଯାହା କରିଥିଲେ, ସମ୍ପୂର୍ଣ୍ଣ ସେୟା ହିଁ ସେଠି ସେ ଦର୍ଶନ କରିଥିଲେ। ଯାହା କରିବା ଦ୍ୱାରା ସେ ଭାବ ବିହ୍ୱଳ ହୋଇ ସେପଟୁ ସେ ପୁରୀରେ ରହି ତାଙ୍କର ଯାହା ନୀଳାଶୀ, ଯାହା ତାଙ୍କର ଇଏ କରିବା କଥା ଏଇଠି ଇଏ କରିଥିଲେ। ସେବେଠାରୁ ଏଇ ଜାଗାରେ ତାଙ୍କର ଚରଣ କମଳ ପୂଜା ପାଉଛି। ସେଥିପାଇଁ ମନ୍ଦିର ନାଁ ପାଦପଦ୍ମ ମନ୍ଦିର ଦିଆଯାଇଛି। ବର୍ତ୍ତମାନ ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଗୌଡ଼ିଆ ମଠ ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏହା ହେଲା ଠାକୁରଙ୍କର, ଏହା ବହୁତ ପୁରୁଣା ମନ୍ଦିର। ଏହାର ବି ବହୁତ କିମ୍ବଦନ୍ତୀ, ଏହାର ବହୁତ ଆହୁରି କିମ୍ବଦନ୍ତୀ ରହିଛି। ଏତିକି ବର୍ତ୍ତମାନ ମୁଁ ଏ ବିଷୟରେ କହିବି ଆଉ।
ସବୁଠୁ ବଡ଼ କଥା, ଆପଣ ଚୈତନ୍ୟ ମହାପ୍ରଭୁଙ୍କ ପଦପଦ୍ମ ଏ ଯୋଉ ହେଲା ପୂଜା କରୁଛନ୍ତି, ଆପଣଙ୍କ ବାବାଙ୍କଠୁ ଆରମ୍ଭ ଜେଜେ ସେ ଅମଳରୁ ଆପଣ ପୂଜା କରି ଆସୁଛନ୍ତି।
ଆମର ଇଏ ଦୀର୍ଘ ଆମ ପରିବାରର ସେବା ବର୍ତ୍ତମାନ 200 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପାଙ୍କ ଅମଳରୁ ଆମେ ସେ ମନ୍ଦିର ସେବା କରି ଆସୁଛୁ।
ମହାପ୍ରଭୁଙ୍କ ସେବା କରୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ପଦ ପଦ୍ମ ଯୋଉ ଅଛି ସେଟାକୁ ପୂଜା କରୁଛନ୍ତି, ଗୋଟେ ନିଆରା ଅନୁଭୂତି ଯାହାକି ମହାପ୍ରଭୁଙ୍କ ସହିତ।
ନିହାତି ଆଜ୍ଞା, ଏଠି ମନ୍ଦିରରେ ସେ ଆମେ କରିବା ଦ୍ୱାରା ମନକୁ ବହୁତ ଶାନ୍ତି ମିଳେ। ଏଠି ତ ଆମେ କୌଣସି ପ୍ରକାର ତ ମାନେ ରୋଜଗାର ସଂସ୍ଥାକୁ ନେଇକି ତ ଆମେ କରୁନୁ। ଇଏ ଆମର ଗୋଟେ ପାରମ୍ପରିକ ଆମର ପରିବାର ସେବା ଗୋଟେ ହେଇ ଆସିଲାଣି, ଆମେ ସେଇ ହିସାବରେ କରୁଛୁ। ଦୋଳ ପୂର୍ଣ୍ଣମୀକି ଏଠି ଗୋଟେ ବହୁତ ବଡ଼ ଧାରଣର ପୂଜା କରାଯାଏ। ତାପରେ ଆମର ପଞ୍ଚୁତୀର୍ଥ ବର୍ତ୍ତମାନ ଯେଉଁ ଗଲା ପଞ୍ଚୁତୀର୍ଥ ଇଏ, ସେଠି ଏଠିକି ବହୁତ ଦର୍ଶକ ମାନେ ବହୁତ ଭକ୍ତବୃନ୍ଦ ଆସନ୍ତି, ପାଦ ପଦ୍ମ ଦର୍ଶନ କରନ୍ତି।
କେତେଟାରୁ କେତେଟା ପ୍ରାୟ ଖୋଲା ରହେ ମନ୍ଦିର ଯାଇକି?
ମନ୍ଦିର ଆମେ ଏଇ ବର୍ତ୍ତମାନ ସକାଳୁ ଆସୁ, ଆମର ଠାକୁରଙ୍କର ନୀତିକାନ୍ତି ସାରି ଧୂପ ଦୀପ ଭୋଗରାଗ କରି ମନ୍ଦିର ପୌଢ଼ କରିଦେଇକି ଯାଉ ଆଜ୍ଞା।
ନିଶ୍ଚିତ ଭାବେ ଯାହାକି ପୂଜାରୀ ମହାପ୍ରଭୁ କହୁଥିଲେ, ଆଜି ଏଇ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ମହାପ୍ରଭୁ କେବେଠୁ ଏଠି ବିରାଜମାନ ହେଲେ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଏଠି ପ୍ରାୟ ସମୟ ଆସନ୍ତି ଯାହାକି?
ଜୟ ଜଗନ୍ନାଥ। ମଣି ମାଙ୍କର ଜୟ ହେଉ। ମୁଁ ଏ ମହାପ୍ରଭୁଙ୍କୁ ସବୁବେଳେ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ ବୋଲି ଯେତେବେଳେ ଦେଖିଲି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ପାଦପଦ୍ମ ଏଠି ପୂଜା ପାଉଛି। ଏତେ ମନ୍ଦିର ସବୁବେଳେ ବନ୍ଦ ଥାଏ, ଆମେ କେବେ ଜାଣି ହିଁ ପାରୁନୁ। ପିଲାଦିନୁ ଏଠି ଚଳୁ ସତ, କେବେ ଜାଣିପାରୁନୁ। ଆମର ଏବେ ଯେଉଁ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା ହେଲା, ସେଇ ପରିକ୍ରମାରେ ଦେଖିଲୁ ଯେ ଏଠି ବହୁତ ଲୋକ ଆସି ମୁଣ୍ଡିଆ ମାରୁଛନ୍ତି। ତାପରେ ଆମେ ଚିନ୍ତା କଲୁ ଏ ଜାଗାରେ କ'ଣ ଅଛି। ଏ ଭାଇନାଙ୍କ ସହିତ ଆଲୋଚନା କଲା ପରେ ଦେଖିଲୁ ଯେ ଏଠି ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଏଠି ପୂଜା ପାଉଛି। 5 ବର୍ଷ ପୂର୍ବରୁ, 5050 ବର୍ଷ ପୂର୍ବରୁ ଯେତେବେଳେ ଆମେ ଛୋଟବେଳେ ଥିଲୁ, ଦେଖିଲୁ ଯେ ଏଠି ଗୋଟେ ପଦ୍ମ ଠାକୁରଙ୍କର ଅଛି। ଏଇଟା କେମିତି ସରକାରଙ୍କ କି ଜନସାଧାରଣଙ୍କ ଆଖିକୁ ଆସୁ, ଲୋକାୟିତ ହଉ, ସମସ୍ତେ ଜାଣନ୍ତୁ ଏଠି ପ୍ରଭୁଙ୍କର ଏଠି କିଛି ଜିନିଷ ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେକୌଣସି ଭକ୍ତ ପୁରୀ ଆସନ୍ତୁ, ଏଇ ଅଠରନଳା ଉପରେ ଠିଆ ହେଇକି ପ୍ରଭୁ ନୀଳଚକ୍ରଙ୍କୁ ଅନେଇ ଦେଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି ଏଇଟା ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତାଙ୍କ ଅନୁସରଣ କରି ଆମେ ବି ସେ ଦେଖି ଚାଲୁଛୁ, ସବୁବେଳେ ଆସୁ, ଟିକେ ମୁଣ୍ଡିଆ ମାରୁ। ଏତିକି ଅନୁରୋଧ, ଏଇ ଯେଉଁ ମଠ ଦ୍ୱାରା ଏ ମନ୍ଦିର ଚାଲୁଛି, ତାଙ୍କୁ ଅନୁମତି ଦିଆଯାଉ, ସବୁବେଳେ ଖୋଲା ରହୁ, ସବୁ ଲୋକମାନେ ଦେଖନ୍ତୁ ଏଇ ଜାଗାରେ ଗୋଟେ କ'ଣ ଅଛି, ଏଇଟା ଲୋକାୟିତ କରାଯାଉ। ଏତିକି ଆମର ବାସିନ୍ଦା ହିସାବରେ ଆମର ଏଇଟା ଅନୁରୋଧ। ଆଉ ଏଠୁ କ'ଣ ଅଧିକ କିଛି କହିପାରିବୁନୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେଇ ସମୟରେ ଏଇ ଅଠରନଳା ପାଖରେ ଠିଆ ହେଇଥିଲେ। ସେତେବେଳେ ଅଠରନଳାର ସେତେବେଳେ କାଠ ବ୍ରିଜ୍ ହେଇଥିଲା ଆଉ ନଈ ବି ବହୁତ ବଡ଼ ଥିଲା। ମହାପ୍ରଭୁ ଏଇଠି ଠିଆ ହେଇକି ନୀଳଚକ୍ର ଏବଂ ପତିତପାବନ ହେଲା ବାନା ଯେଉଁ ଦେଖିଥିଲେ, ଆଉ ଏଇଠି ହିଁ ତାଙ୍କର ଏଇ ଯେଉଁ ପାଦ ପଦ୍ମ ଚିହ୍ନ ରହିଯାଇଛି ଆଉ ଏଇଠି ହିଁ ପୂଜା ପାଉଛନ୍ତି, ଯାହାକି କହିପାରିବା 5000 ବର୍ଷ ତଳର ଏଇ ମହାପ୍ରଭୁଙ୍କ ପାଦ ପଦ୍ମ ଚିହ୍ନ, ଯାହାକି ଯେ ଭାଇନା କହୁଥିଲେ ତାଙ୍କ ପିଢ଼ି ପରେ ପିଢ଼ି, ଜେଜେବାପା ଏବଂ ବାପା, ତାପରେ ସିଏ ନିଜେ ଏବେ ବି ପୂଜା କରୁଛନ୍ତି। 200 ବର୍ଷରୁ ଅଧିକ ହେଇଯିବଣି, ଏଇଠି ହିଁ ସେ ପୂଜା କରୁଛନ୍ତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ପଦ ପଦ୍ମ ଚିହ୍ନ। ତ ନିଶ୍ଚିତ ଭାବେ ଏହା ସରକାର ନଜରରୁ ଆହୁରି ଦୃଷ୍ଟି ଆକର୍ଷଣ କରିବା ପାଇଁକା, ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଯାହାକି ସରକାର ଯଦି ୟାଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ପର୍ଯ୍ୟଟନ ସ୍ଥଳ କହୁଛନ୍ତି ଯେଉଁ ପୁରୀ ହେଉଛି ପର୍ଯ୍ୟଟନ ସ୍ଥଳୀ ଆଉ ଧାର୍ମିକ ସ୍ଥଳୀ ମଧ୍ୟ, ଆଉ ଏଠି ଯଦି ଆସିବେ ପର୍ଯ୍ୟଟନଠୁ ଆରମ୍ଭ କରି ଅନ୍ୟମାନେ, ଯଦି ଏହାର ପ୍ରଚାର ପ୍ରସାର ଅଧିକ ହେବ, ତାହେଲେ ଏଇ ଅନ୍ୟମାନଙ୍କ ଭଳିଆ ଏଇଟା ବି ବହୁତ ସୁନ୍ଦର ଦେଖାହେବ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।